Reporters Today, Odisha's fastest growing web news channel.
ବୟସ 70 ଛୁଇଁଲାଣି, ଗୋଡ଼ରେ ବଳ ନାହିଁ, ଶରୀର ରୋଗାକ୍ରାନ୍ତ, ମୁଣ୍ଡ ଉପରେ ଛପର ମଧ୍ୟ ନାହିଁ। ଦୀର୍ଘ 5 ଦିନ ହେଲା ଭୋକ ଉପାସରେ କୁଡ଼ିଆରେ ପଡ଼ି ରହିଛନ୍ତି ବୃଦ୍ଧ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ସୋରିଷିଆପଦା ପଞ୍ଚାୟତର ବଣିଆ ଗାଁର ମହ୍ଲାର ସାହିରେ। କାଶୀ ଦେହୁରୀ ନାମକ ଜଣେ ବୃଦ୍ଧ ଭୋକ ଉପାସରେ ଏହି ଝାଟିମାଟି କୁଡ଼ିଆରେ ପଡ଼ି ରହିଛନ୍ତି। କାଶୀ ରହୁଥିବା କୁଡ଼ିଆରେ ହୁଙ୍କା ମଧ୍ୟ ତିଆରି ହୋଇଛି। ଏପରିକି ଏହି କୁଡ଼ିଆରେ ବିଷଧର ସାପ ଚଳାଚଳ କରୁଥିବାର ଜଣାପଡ଼ିଛି। ପୁଅ ଝିଅ ବୋଲି ଏହି ବୃଦ୍ଧଙ୍କର କେହି ଉତ୍ତରାଧିକାରୀ ନାହିଁ। ତେଣୁ ଏହି ବାର୍ଦ୍ଧକ୍ୟ ସମୟରେ ତାଙ୍କର ଯତ୍ନ ନେବାକୁ କେହି ନାହାନ୍ତି। ସେପଟେ ଏହି ଘଟଣା ସମ୍ପର୍କରେ ଅବଗତ ନାହାନ୍ତି ଗାଁର ସରପଞ୍ଚ।
ହାତୀ ଆସିଲେ ମାରିବ, ଆଉ ସାପ ଆସିଲେ ମାରିବ, ଆଉ ତାକୁ ତା ସାଥିରେ ଲାଗିଲେ ଆମେ ପାରିବା କି? ଖାଉଛନ୍ତି, ଦିନେ ଦିନେ ଖାଉଛନ୍ତି, ଆଉ ଦିନେ ଏଇଖିଣା ଅଭାବ ଟିକେ ଟାଇମ୍ ଆଣୁଛନ୍ତି ପିଲେ 1000, 1000, 1500 ଚାଉଳ କିଣୁଛନ୍ତି। ଆଉ ଆମର ଭଣଜା ଭଣଜି ଅଛନ୍ତି, ଥରେ ଥରେ ମୁଠେ ଦେଉଛନ୍ତି। ଆଉ ସେ ଖାଇଲେ ସିନା ମୁଁ ଖାଇବି, ଆଉ ସେ ଉପାସ ହେଲେ ମୁଁ ଉପାସ।
ଏଇଟା ଆମର ଏବେ ନଜରକୁ ଆସିଛି ଆପଣମାନଙ୍କ ମାଧ୍ୟମରୁ ଆଉ ଲୋକ ଜଣାଇଛନ୍ତି। ଆମେ ଖୁବ୍ ଶୀଘ୍ର ସେଠି ଅଫିସର ପଠାଇବୁ। ତାର କ'ଣ କ'ଣ ଦରକାର ଥିବ, ସ୍ୱାସ୍ଥ୍ୟର କି ଖାଇବାର କିମ୍ବା ରହିବାର, ଯେଉଁ ଯେଉଁ ଆମର ସବୁ ସ୍କିମ୍ ଅଛି, ଏଭଳିଆ ଯିଏ ଡେଷ୍ଟିଟ୍ୟୁସନରେ ଅଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, ଆମେ ସେ ସବୁ ହେଲ୍ପରେ ସ୍କିମ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରିକି ତାଙ୍କୁ ଯେଉଁ ସାହାଯ୍ୟ ଦରକାର ଆଉ ଯେଉଁ ହୋଇପାରିବ ଆମେ ତାର ନିଶ୍ଚୟ କରିବୁ।
ମୁଁ ତ କାଲି ଜାଣିଲି, ମୁଁ କାଲି ଜାଣିଲି ଯେ ମଲ୍ଲାର ଜଣେ ଆସିକିରି ରହିଛି, ତା ଛୁଆ ପିଲା କେହି ନାହାନ୍ତି, ତାକୁ ବି କେହି ଅନ୍ୟ ମଲ୍ଲାରମାନେ ପଚାରୁନାହାନ୍ତି। ଆଉ ସେ ଆସିଛି, ତାକୁ ଦେଖିକିରି ଆସିଲୁ। ଦେଖିକି ଆସିଲା ପରେ କାଲି ଦେଖାହେଇଛି, ଆଜି ତ ଇଆଡ଼େ ପ୍ରୋଗ୍ରାମରେ ଲାଗିଛୁ, ତ ଗଲା ପରେ ତା ବ୍ୟବସ୍ଥା ଦେଖିକିରି କ'ଣ ବ୍ୟବସ୍ଥା କରାହେବ। ଆଉ କିନ୍ତୁ ସେମାନଙ୍କ ତ ଠିକଣା ଫିକଣା ନାହିଁ, ତଥାପି ଆମ ତରଫରୁ ଆମେ ତାକୁ ବ୍ୟବସ୍ଥା କରାଇବୁ।